ରାତି ପାହିଲେ ହେବ ଆଇଏନ୍ଡିଆଇଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିପାଇଁ ସଜେଇ ହେଉଛି ମୁମ୍ବାଇ। ମୁମ୍ବାଇରେ ରାସ୍ତାଘାଟ ସବୁଆଡ଼େ ଆଇଏନ୍ଡିଆଇଏ ଲେଖାଥିବା ପୋଷ୍ଟର, ବ୍ୟାନର ଆଦି ଛାଇଗଲାଣି। ଏପରିକି ବିରୋଧୀ ମେଣ୍ଟର ବୈଠକକୁ ନେଇ ଭିଡ଼ିଓ ଟିଜର ମଧ୍ୟ ଜାରି କରାଯାଇଛି। ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟର ଓ ଭିଡ଼ିଓ ଘୁରି ବୁଲୁଛି। ବିରୋଧୀ ଦଳ ଇଣ୍ଡିଆର ପ୍ରମୁଖ ନେତାଙ୍କ ଫଟୋ ଥିବା ପୋଷ୍ଟରରେ "ବୋଲେ ଇଣ୍ଡିଆ, ଦିଲ ମାଙ୍ଗେ ଇଣ୍ଡିଆ" ଦେଖିବାକୁ ମିଳିଛି। ସେହିପରି "ଜୁଡ଼େଗା ଭାରତ, ଜିତେଗା ଇଣ୍ଡିଆ" ଲେଖାଥିବା ପୋଷ୍ଟରରେ ଇଣ୍ଡିଆର 49% ଭୋଟ ସେୟାର ଓ ଏନ୍ଡିଏର 41% ଭୋଟ ସେୟାର ରହିଥିବା ଦର୍ଶାଯାଇଛି। ସେପଟେ ମୁମ୍ବାଇ ବୈଠକରେ ଇଣ୍ଡିଆ ମେଣ୍ଟରେ ବିଜେପିର ପୂର୍ବତନ ମେଣ୍ଟ ସହଯୋଗୀ ଶିରୋମଣି ଅକାଳୀ ଦଳ, ମାୟାବତୀଙ୍କ ବିଏସ୍ପି ଓ ଇଣ୍ଡିଆନ୍ ନ୍ୟାସନାଲ ଲୋକ ଦଳ ପ୍ରମୁଖ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ଲିଡର ସୋନିଆ ଗାନ୍ଧୀ ଆଇଏନ୍ଡିଆଇଏରେ ସାମିଲ ହେବା ପାଇଁ ମାୟାବତୀଙ୍କ ସହ ଆଲୋଚନା କରିଥିବା କୁହାଯାଉଛି। ସେପଟେ ଶିରୋମଣି ଅକାଳୀ ଦଳର ସୁଖବୀର ସିଂ ବାଦଲ ଓ ଆଇଏନ୍ଏଲ୍ଡିର ଅଭୟ ଚୌତାଲା ପ୍ରମୁଖ ନୀତିଶ କୁମାରଙ୍କ ସହ ଯୋଗାଯୋଗରେ ଥିବା କୁହାଯାଉଛି। ମେଣ୍ଟରେ ବିଏସ୍ପି ସାମିଲ ହେଲେ ପଶ୍ଚିମ ୟୁପିରେ ବିରୋଧୀଙ୍କ ପାଇଁ ସହାୟକ ହେବ। ସେହିପରି ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ ମୁଖ୍ୟ ଅଭୟ ଚୌତାଲା 31 ତାରିଖରେ ମୁମ୍ବାଇ ବୈଠକରେ ସାମିଲ ହେବେ ବୋଲି ଆଲୋଚନା ଜୋର ଧରିଛି। ହରିୟାଣାରେ ଚୌତାଲାଙ୍କ ଦଳର ଭଲ ପ୍ରଭାବ ରହିଛି। ଆସନ୍ତା ବର୍ଷ ହରିୟାଣାରେ ନିର୍ବାଚନ ମଧ୍ୟ ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଣାଯାଇଥିବା ତିନୋଟି କୃଷି ଆଇନକୁ ନେଇ ଶିରୋମଣି ଅକାଳୀ ଦଳ ବିଜେପି ସହ ସମ୍ପର୍କ ଛିନ୍ନ କରିଥିବା ବେଳେ ଏବେ ଇଣ୍ଡିଆ ସହ ଯୋଡ଼ି ହୋଇପାରନ୍ତି ବୋଲି କୁହାଯାଉଛି। ଏନେଇ ଆଲୋଚନା ଚାଲିଥିବା ପୂର୍ବରୁ ନୀତିଶ କୁମାର କହିଥିଲେ। ସେପଟେ ଆଇଏନ୍ଡିଆଇଏର ବୈଠକକୁ ଚ୍ୟାଲେଞ୍ଜ କରି ମୁମ୍ବାଇରେ ମହାରାଷ୍ଟ୍ର ସରକାରରେ ଥିବା ସିନ୍ଦେ ବିଜେପି ଓ ଅଜିତ ଗୋଷ୍ଠୀ ପକ୍ଷରୁ ୱର୍ଲିରେ ଏକ ବୈଠକ କରିବେ। ଆଗାମୀ ଲୋକସଭା ନିର୍ବାଚନ ସମ୍ପର୍କରେ ଏହି ବୈଠକରେ ଆଲୋଚନା ହେବ। ବହୁ ପୂର୍ବରୁ ଏଭଳି ବୈଠକ ନେଇ ସ୍ଥିର ହୋଇଥିବା ଅଜିତ ଗୋଷ୍ଠୀ ଏନ୍ସିପି ନେତା ସୁନୀଲ ତତ୍କାରେ କହିଛନ୍ତି। ତେଣୁ ମୁମ୍ବାଇ ବୈଠକକୁ ସଫଳ କରିବା ପାଇଁ ବିରୋଧୀ ମେଣ୍ଟ ଲାଗି ପଡ଼ିଥିବା ବେଳେ ଏନ୍ଡିଏ ପକ୍ଷରୁ ମଧ୍ୟ ଏହାକୁ କାଉଣ୍ଟର କରିବାକୁ ଯୋଜନା କରାଯାଉଥିବା ଚର୍ଚ୍ଚା ଜୋର ଧରିଛି। Bureau report, Mobile News 24x7।